ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୋଇ ପତ୍ରରେ କେମିତି ବରା ତିଆରି ହୁଏ। ବାଡ଼ିରେ ତ ପୋଇ ହେଇଥିବ ସମସ୍ତଙ୍କର। ମୁଁ ଏଇନା ପୋଇ ପତ୍ର ବାଡ଼ିରୁ ଛିଡ଼ଉଛି। ଦେଖିପାରୁଥିବେ ଛୋଟ ଛୋଟ ପୋଇ ପତ୍ର କେମିତି ସବୁ ହେଇଛି। ସେଇ ପୋଇ ପତ୍ରକୁ ନେଇ ଆସିକି ସେଥିରେ ମୁଁ ବରା ତିଆରି କରିବି। ଏବେ ବରା ଖାଇବାକୁ ବି ବହୁତ ଭଲ ଲାଗେ। ଦେଖିପାରୁଥିବେ, ପୋଇ ପତ୍ର ସବୁ ମୁଁ ଛିଡ଼େଇକି ଗୋଟେ ଜାଗାରେ ରଖୁଛି। ପୋଇ ପତ୍ର ଏଇନା ସବୁ ମୁଁ ଛିଡ଼େଇକି ରଖୁଛି। ଆଉ ଏଇ ପୋଇ ପତ୍ରକୁ ଆପଣମାନେ ଛିଡ଼େଇ ସାରିକି ଧୋଇ ନେବେ, କାଟି ସାରିକି ଧୋଇବେନି, କାହିଁକିନା ଏହାର ଲାଳୁଆ ଅଂଶଟା ଥାଏ। ସେଥିପାଇଁ ଏହାକୁ କାଟିବା ପୂର୍ବରୁ ଧୋଇ ନେବେ, ଧୋଇ ସାରିକି କାଟିବେ। ଦେଖିପାରୁଥିବେ କେତେ ପୋଇ ହେଇଛି ଏଠି। ମୁଁ ସବୁ ପୋଇ ପତ୍ରକୁ ଛିଡ଼େଇ ନେଉଛି। ବର୍ଷା ପାଇଁ ପୋଇ ପତ୍ର ସବୁ ଅଲଗା ପତ୍ର ପଡ଼ିକି ଜମି ଯାଇଛି, ଦେଖିପାରୁଥିବେ। ପୋଇ ପତ୍ରକୁ ସବୁ ମୁଁ ନେଇନେଲି। ନେଇକି ପ୍ରଥମେ ତାକୁ ଧୋଇ ନେଇଥିଲି। ଧୋଇ ସାରିଲା ପରେ ଯାଇ କାଟୁଛି। ଛୋଟ ଛୋଟ କରିକି ତାକୁ କାଟି ନେଇକି ଗୋଟେ ଜାଗାରେ ରଖିଦେବା। ଦେଖିପାରୁଥିବେ, ଛୋଟ ଛୋଟ କରିକି ୟାକୁ କାଟିବେ, କାହିଁ ବେଶୀ ଛୋଟ କାଟିଲେ ବି ହାତକୁ ଲାଳୁଆ ହେଇଯାଏ। ସେଥିପାଇଁ ଠିକ୍ ସାଇଜ୍ରେ ହିଁ କାଟିବେ ତାକୁ। ଦେଖିପାରୁଥିବେ, ଏମିତି ସବୁ ପତ୍ରକୁ ପାଣି ଟିକେ ଛାଡ଼ିଗଲା ପରେ ତ କାଟିନେଲି। କାଟି ନେଇ ସାରିଲା ପରେ ସେଥିରେ ପକାଇବା ପାଇଁ ରସୁଣ, ଅଦା, କଞ୍ଚା ଲଙ୍କା ଏସବୁ ଛିଡ଼େଇ ରଖିନେବେ। ଏଥିରେ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। କାହିଁକିନା ଯେହେତୁ ପତ୍ରରେ ତିଆରି କରୁଛି, ପୋଇ ପତ୍ରରେ, ସେଇଥିପାଇଁ ହିଁ ମୁଁ କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ହିଁ ଦେଇପାରିବେ, ଶୁଖିଲା ଲଙ୍କା ବି ଭଲ ଲାଗେ। ଦେଖିପାରୁଥିବେ, ମୁଁ ସବୁ ଛଡ଼େଇ ରଖିନେଇଛି। ଆଉ ଟିକେ ଜିରା ବି ନେବି ସେଥିରେ ପକାଇବା ପାଇଁ। ଏସବୁକୁ ନେଇକି ମୁଁ, ଦେଖିପାରୁଥିବେ, ସେସବୁ ପୋଇ ପତ୍ରକୁ ଏଠି କାଟିକି ରଖିଛି। ପୋଇ ପତ୍ରରେ ପକାଇବା ପାଇଁ ମୁଁ ଅରୁଆ ଚାଉଳ ବତୁରେଇଥିଲି। ଏଥିରେ ବେସନ ପଡ଼ିବନି। ଅରୁଆ ଚାଉଳ ଘଣ୍ଟେ 2 ଘଣ୍ଟା ଆଗରୁ ମୁଁ ଆକୁ ବତୁରେଇକି ଧୋଇକି ରଖିଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ଅରୁଆ ଚାଉଳରେ ମୁଁ ଏ ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ସବୁକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ଚାହିଁଲେ ଅଦା, କଞ୍ଚା ଲଙ୍କା, ରସୁଣ, ଜିରା ଏସବୁକୁ ଛେଚିକି ହିଁ ଦେଇପାରିବେ, ଭଲ ଲାଗିବ। କିନ୍ତୁ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି। ଗ୍ରାଇଣ୍ଡିଙ୍ଗ କଲେ ବି ଭଲ ଟେଷ୍ଟ ଆସିବ। ଏସବୁକୁ ସାଥିରେ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏତେ ରସୁଣ, ଅଦା, କଞ୍ଚା ଲଙ୍କା ସବୁ ସେଥିରେ ଦେଇଦେବି, ଜିରା ବି ପକାଇଦେବି। ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, ମୁଁ ଏଇନା ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିନେଲା ପରେ ମୁଁ ଏ ପୋଇପତ୍ରରେ ତାକୁ ଗୋଳେଇ ନେବି। ଅଳ୍ପ ଅଳ୍ପ କରିକି ଗୋଳେଇବି, କାହିଁକିନା ଇଏ ପାଣିଆ ହେଇଗଲେ ଏତେ ଭଲ ଲାଗିବନି। ସେଥିପାଇଁ ଏ ବଟାଟିକୁ ଟିକେ ବହଳିଆ କରିବି। ଅଳ୍ପ ହଳଦୀ ସେଥିରେ ପକାଇ ନେବି। ଲଙ୍କା ଯେହେତୁ ତା ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଲଙ୍କା ପକାଇବିନି, ହଳଦୀ ଆଉ ଲୁଣ ହିଁ ପକାଇବି। ପକାଇକି ଗୋଳେଇ ନେବି। ଚାମଚରେ ଗୋଳେଇବେ, ଯେହେତୁ ପିଠଉଟି ଟିକେ ବହଳିଆ ହେଇଛି, ସେଇପାଇଁ ତାକୁ ମୁଁ ଚାମଚରେ ଗୋଳେଇବା ସୁବିଧା ହେଉନାହିଁ, ହାତରେ ହିଁ ଗୋଳେଇ ନେବି। ହାତରେ ହିଁ ଗୋଳେଇଲେ ଜାଣିପାରିବେ ତା'ର ଚାଉଳର ମାପଟା ଠିକ୍ ଅଛି ନା ନାହିଁ। ସବୁବେଳେ ଅଳ୍ପ ଅଳ୍ପ କରିକି ଚାଉଳରେ ଏଇଟାକୁ ଦେଉଥିବେ, ଜାଣିପାରିବେ। ଏକାବେଳେ ସବୁ ଦେଇଦେଲେ ଜାଣିବେନି। ଦେଇଦେବି ଏବେ ସବୁ। ଏଥର ବି ଟିକେ କମ୍ ଅଛି ଚାଉଳ ପିଠଉଟି, ଆଉ ଯେତିକି ଅଛି ସବୁ ପୋଛିକି ଦେଇଦେବି। ନା ଠିକ୍ ମାପରେ ହିଁ ମୁଁ ବତୁରେଇଥିଲି। ସବୁ ପକେଇକି ମୁଁ ଗୋଳେଇ ନେବି। ଯେହେତୁ ପିଠଉ ସବୁ ଦେଲି, ଲୁଣ କେଡ଼େ କମ୍ ଥିବ, ସେଥିପାଇଁ ଆଉ ଟିକେ ଲୁଣ ପକାଇଦେଲି। ଗୋଳେଇ ନେଇକି ଟିକେ ରଖିଦେବା। ଏବେ ଗ୍ୟାସ୍ରେ ତାୱା ବସେଇବା। ଆଉ ଏ ବରାକୁ ସୋରିଷ ତେଲରେ ହିଁ କରିବେ, ଟେଷ୍ଟ ଲାଗିବ। କାହିଁକିନା ବିଶେଷ କରି ଶାଗ ଜିନିଷ ସୋରିଷ ତେଲରେ ହିଁ କଲେ ଭଲ ଲାଗେ, ସେଇଥିପାଇଁ ଆକୁ ସୋରିଷ ତେଲରେ ହିଁ କରିବେ। ତାୱାରେ ତେଲ ପକାଇ ନେଇଛି, ତେଲ ଗରମ ହେଇ ଆସିଲାଣି। ଏବେ ସେ ବରାକୁ ପକାଇବା। ଛୋଟ ଛୋଟ କରିକି ପକାଇକି ତାକୁ କରିବା। ଦେଖିପାରୁଥିବେ, ବରାକୁ ସବୁ ପକାଇ ନେଲି। ତାକୁ ଏବେ ଲଉଟେଇ ଦେବା। ଗ୍ୟାସ୍ ତାତିଗଲା ପରେ ତାୱାଟି ତାପରେ ଆମେ ସିମ୍ କରିଦେବା। ଇଏ ସିମ୍ର ହିଁ ଭଲ ହେବ, କାହିଁକିନା ଯେହେତୁ ଶାଗଟି ନରମ, ଏ ଚାଉଳରେ ପଡ଼ିଛି ପିଠଉ ସେଥିରେ, ସେଇଥିପାଇଁ ତାର ଉପରଟି କୁଡ଼କୁଡ଼ି ଆଉ ଭିତରେ ନରମ ହେବ, ଏଟା ପୁରା କ୍ରଞ୍ଚି ଟାଇପ୍ର ହେବ। ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ କରିବେ।
ହେଇ ଆସିଲାଣି ନାହିଁ, ଦେଖିପାରୁଥିବେ ଟିକେ ଲାଲ ହେଇ ଆସିଲାଣି ନାହିଁ। ଆଉ ଟିକେ ସିମ୍ରେ ପକାଇବା, କାହିଁକିନା ଉପର କୁରକୁଡ଼ି ହେଲେ ଭଲ ଲାଗିବ। ଦେଖିପାରୁଥିବେ କେମିତି ଲାଲ ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଲାଲ ହେଇଗଲାଣି। ଆଉ ଏ ଜିନିଷକୁ ଗରମ ଗରମ ହିଁ ଖାଇବେ, ଥଣ୍ଡା ହେଇଗଲେ ଏତେ ଭଲ ଲାଗିବନି। ଗରମ ଗରମ ହିଁ ଖାଇବେ, ସାଙ୍ଗେ ସାଙ୍ଗେ କରିବେ, ଗରମ ଗରମ ଖାଇବେ। ପଖାଳରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ବିଶେଷ କରି ପଖାଳରେ ହିଁ ତ ବହୁତ ଭଲ ଲାଗେ। ଦେଖିପାରୁଥିବେ ହେଇ ଆସିଲାଣି ନାହିଁ। ଆପଣ ଚାହିଁଲେ ପୋଇପତ୍ରକୁ ଗୋଟା ବି ଏମିତି କରିକି କରିପାରିବେ। ମୁଁ କାଟିକି କରିଛି, ଆପଣ ଏମିତି ଗୋଟା ବି କଲେ ଭଲ ଲାଗିବ। ହେଇ ଆସିଲାଣି ନାହିଁ। ଦେଖିପାରୁଥିବେ ଲାଲ ହେଇ ଆସିଲାଣି ତାର ଉପର। ସେଟା ହେଇଗଲାଣି ନାହିଁ ପୁରା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, କାହିଁକିନା ଉପର ତାର ପୁରା ଲାଲ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ସୁନ୍ଦର ହେଇଯାଇଛି। ଆପଣ ଏହାକୁ ନିଶ୍ଚୟ ତିଆରି କରିକି ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଗରମ ଗରମ ଖାଆନ୍ତୁ ପଖାଳ ସାଙ୍ଗରେ, ଭାତ ସାଙ୍ଗରେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଏହାକୁ ଟ୍ରାଏ କରିବେ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ଆଉ କରିକି ଖାଇଲା ପରେ କମେଣ୍ଟରେ ଜଣାଇବେ କେମିତି ଲାଗିଲା।